ବହୁତ କଷ୍ଟ ଆକ୍ଚୁଆଲି ସିନେମାରୁ ବାହାରକୁ ଆସିବା ପାଇଁ। ଆଖିରୁ ଲୁହ ଆଉ କୋହଟା ଅଟକେଇ ପାରୁନି, ଯଦିଓ ଏତେ ଦିନରୁ ଇନଭଲ୍ଭ ଷ୍ଟୋରି ସହିତ, କିନ୍ତୁ ଏତେ ହାର୍ଟ ଟଚିଂ ଷ୍ଟୋରି। ବେଶୀ ରିଭିଲ୍ କରିବିନି। ଆଜି ସମସ୍ତେ ଦେଖୁଛନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ଏହା ହିଁ କହିବି, I am sure କି ଆପଣମାନେ ଯେଉଁମାନେ ଚାହୁଁଥିଲେ କି ଓରିଜିନାଲ୍ ଓଡ଼ିଆ କଲଚର ର କଣ୍ଟେଣ୍ଟ ସାମ୍ନାକୁ ଆସୁ, ସେଇଭଳି ଗୋଟେ ସିନେମା। ଆଉ ଯଦି ଆପଣମାନେ ସିନେମା ଦେଖୁଛନ୍ତି ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, please be vocal about local. ଆମ ନିଜ ସିନେମା ବିଷୟରେ ଆପଣମାନେ କୁହନ୍ତୁ, ଭିଡ଼ିଓ କରିକି ଆପଣଙ୍କର ରିଭ୍ୟୁ ପୋଷ୍ଟ କରନ୍ତୁ। ସମସ୍ତେ ଆମ ପ୍ରତିଟି ଓଡ଼ିଆ ଜାଣିବା କଥା ଯେ ଆମ ଓଡ଼ିଆ ସିନେମା ଆଉ ସେ ପୂର୍ବ ଭଳି ହେଇକି ନାହିଁ, ଆଉ ଏବେ ଆମ କଲଚରକୁ ନେଇକି ବହୁତ ସୁନ୍ଦର ସୁନ୍ଦର ସିନେମା ହେଉଛି। ବାସ୍ ମୁଁ ଏତିକି କହିବି ଯେ ଏଇ କାହାଣୀ, ଏଇ ନଭେଲ୍ ନାଦବିନ୍ଦୁ, ଏଇଟା 20 ବର୍ଷ ତଳର ଗୋଟେ ବହି, ସେଇଠୁ ଡିରାଇଭ୍ ହେଇଛି। ତ ବହୁତ ଜାଗାରେ ଏଇଭଳି କଲଚର ଅଛି, ବହୁତ ଜାଗାରେ ଏଇଭଳି କଲଚର ବି ନାହିଁ। ବହୁତ ଜାଗାରେ ନୂଆ କଥା ଏଇଟା, ବହୁତ ଜାଗାରେ ଆହୁରି ୟା ସହିତ ବି ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ରୀତି ଅଛି, ଯାହା ବିଷୟରେ ହୁଏତ ଆମେମାନେ ଜାଣିନଥିବୁ, ଯେଉଁମାନଙ୍କର କଲଚରରେ ନାହିଁ। ତେଣୁ ଓଭରଅଲ୍ କହିବି ଗୋଟେ କିଛି ଜାଗାର କିଛିଟା କଲଚରର କଥା। ତେଣୁ I M sure ଯେଉଁମାନେ ରିଲେଟ୍ କରିପାରିବେ, ସେମାନେ ତ ବହୁତ ଏନ୍ଜୟ କରିବେ, ଆଉ ଯେଉଁମାନଙ୍କ କଲଚରରେ ନଥିବ ବି at least they will understand କି ଏଇଭଳି ବି ଘଟେ ଆଉ ଏଇଭଳି ହେଲେ କ'ଣ ହୁଏ।
ସିନେମା ମାଧ୍ୟମରେ ମୁଁ ଆଉ କ'ଣ କହିବି? ସିନେମା ତ ଗୁଡ଼ାଏ କଥା କହିଦେଲା। ଆଜି ଏତେ ଲୋକ ଆସିଛନ୍ତି ଦେଖିବା ପାଇଁ ଫିଲ୍ମ, ଆଉ ମୁଁ ଦେଖିଲି, ମୁଁ ନିଜେ ଯେଉଁ ସିନ୍ ଗୁଡ଼ାକ କରିଛି ମଧ୍ୟ ମୋତେ ସେଇଟା ଦେଖିକି ବି ଆହୁରି କାନ୍ଦ ଲାଗୁଥାଏ। ଏତେ ଇମୋସନାଲ୍ ହେଇଯାଇଥିଲି ମୁଁ ଯେ ଏତେ ଆମେ ଯେଉଁ କଷ୍ଟ କରିକି ଫିଲ୍ମଟି କରିଛୁ, ସେଇଟା ବଡ଼ ପର୍ଦ୍ଦାକୁ ଫାଇନାଲି ଆସିଲା। ଆଉ ଲୋକମାନଙ୍କର ରେସ୍ପନ୍ସ ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ମୋ ପାଇଁ। ଏତେ ସୁନ୍ଦର ରେସ୍ପନ୍ସ ଦେଉଛନ୍ତି ସମସ୍ତେ। I am so grateful to everyone. Thank you so much. ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ପିଣ୍ଟୁ ଭାଇଙ୍କ ବିଷୟରେ ମୁଁ ଏହା କହିବି ଯେ ଏଇଟା ଆକ୍ଚୁଆଲି ଯେତେବେଳେ ସେ ଅନ୍ ସ୍କ୍ରିନ୍ ଆସିଲେ ହଠାତ୍, ମାନେ ମୋତେ ଭଲ ଲାଗିଲାନି। ଅବଭିୟସ୍ କଥା କି ସେ ଯଦି ଆଜି ଆମ ମଝିରେ ଥାନ୍ତେ, ଫିଲ୍ମଟି ଦେଖିଥାନ୍ତେ, କିଛି ଗୋଟେ କହିଥାନ୍ତେ, ଭଲ ଲାଗିଥାନ୍ତା ସେ ଥିଲେ। ଆଉ ତାଙ୍କ ଭଏସ୍ଟି ବି ସେ ଦେଇନାହାନ୍ତି, ତ ମୁଁ ସେଇଟା ରେକଗ୍ନାଇଜ୍ କରିପାରିଲି କି ଏଇଟା ଦାଦାଙ୍କ ଭଏସ୍ ନୁହେଁ। ଏଇ ଫିଲ୍ମରେ ମୁଁ ଅଗେନ୍ କହିବି, ଏଇଟା କଲଚରକୁ ନେଇକି ହେଇନି ପର୍ଟିକୁଲାରଲି। ଏଥିରେ ଗୁଡ଼ାଏ କଥା ଅଛି। ମାନେ Pushkara is a state of mind. ଯିଏ ଫିଲ୍ମଟି ଦେଖିବ ନା, ସେ ବୁଝିପାରିବ ଯେ ଜୀବନରେ ସବୁକିଛି ମିଳେନି ଆଉ ତା ଭିତରେ ବି ନିଜକୁ ବଞ୍ଚିବାକୁ ପଡ଼େ। ଏଇ ଭିତରର କାହାଣୀଟା।
ଏ ଗୋଟେ ନୂଆ କାହାଣୀ, ନୂଆ ପ୍ରକାର କାହାଣୀ। ଆଉ ପ୍ରେମର ସାର୍ଥକତା ପ୍ରକୃତରେ ବିରହରେ ଥାଏ, ତା ପ୍ରମାଣ ହେଇଛି ପୁଷ୍କରାରେ। ଅଡ଼ିଏନ୍ସ ମାନେ ନିଶ୍ଚୟ ଭଲରେ ଗ୍ରହଣ କରିବେ। ଆଉ ମୁଁ ଭାବୁଛି ଜୀବନର ସବୁଠାରୁ ବଡ଼ ବିଭବ ହେଉଛି ପ୍ରେମ, ଆଉ ସେ ପ୍ରେମ ସମସ୍ତଙ୍କ ପାଖରେ ଅଛି। ଏଥିରେ ପ୍ରେମର କଥା କୁହାଯାଇଛି, କିନ୍ତୁ ବିରହରେ ତା'ର ପ୍ରକାଶଟା ଯେତେବେଳେ ଉଦ୍ଭାସିତ ହୁଏ, ସେଇ ଜିନିଷଟି ପୁଷ୍କରାରେ ଦେଖାଯାଇଛି।